ନମସ୍କାର ଦର୍ଶକ ବନ୍ଧୁ, ଅତୁଟ ବନ୍ଧନ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମହେନ୍ଦ୍ର ବାବୁ କହିଛନ୍ତି କି ମୁଁ ନିଜେ ଯିବି, ନିଜେ ଯାଇକି ତେଜସ୍କୁ ଖୋଜିବି। ହଁ, ତ ଭବାନୀ ଦେବୀ କହିଛନ୍ତି, ତ ମହେନ୍ଦ୍ର, ତମ ଦେହ ଭଲ ନାହିଁ, ତମେ ଏମିତି କେମିତି କହୁଛ? ଏହାପରେ ସେ କହିଛନ୍ତି, ଛାଡ଼ ମୋତେ, ମୋ ପରିବାରକୁ ମୁଁ ନିଜେ ଖୋଜିକି ଆଣିବି, ତମେ କିଛି ବି କହିବନି, ବୁଝିପାରିଲ? ତମେ ଏସବୁ ତମ ଲାଗି ହେଇଛି। ତ କାର୍ତ୍ତିକ କହିଛନ୍ତି, ବାପା, ହେଲେ ମୁଁ ବହୁତ ଖୋଜିବା ପାଇଁ ଚେଷ୍ଟା କଲି ଭାଇଙ୍କୁ, ସେ କୁଆଡ଼େ ଚାଲି ଯାଇଛନ୍ତି। ତ ସେଠାରୁ ସେ ପଳେଇ ଯାଇଛନ୍ତି ମହେନ୍ଦ୍ର। ଏପଟେ କ'ଣ ହେଇଛି ନା, ଯେତେବେଳେ ତେଜସ୍ କହିଛନ୍ତି, ଆପଣ ତାଙ୍କୁ କେଉଁଠୁ ପାଇଲେ? ତ ସେ କହିଛନ୍ତି, ପାଖ ଜଙ୍ଗଲରୁ। ନା, ପୋଲିସ ତ ଜଙ୍ଗଲରେ ଜଣେ କ୍ରିମିନାଲକୁ ଖୋଜୁଥିଲା। ତ ଏହାପରେ ସେ କହିଛନ୍ତି, ହେଲେ ସେ ତ ସ୍ତ୍ରୀ ଲୋକ ଜଣେ, ତାଙ୍କର କିଛି ମନ ବି ନାହିଁ। ଏହାପରେ ତେଜସ୍ କହିଛନ୍ତି, ତାଙ୍କୁ ଆମେ ପୋଲିସକୁ ଧରେଇଦେବା, ତାହା ହିଁ ଠିକ୍ ହେବ। ଏହାପରେ ତ୍ରିନାଲି ଶୁଣି ଦେଇଛନ୍ତି ଆଉ କହିଛନ୍ତି, ଏମାନେ ଯଦି ମୋତେ ପୋଲିସକୁ ଧରେଇଦେବେ, ନାଇଁ ନାଇଁ, ମୋତେ କିଛି କରିବାକୁ ପଡ଼ିବ। କହିକି ସେ ଝରକା କାଟିକି ସେପଟେ ଡେଇଁ ପଡ଼ିଛନ୍ତି। ଏପଟେ ତେଜସ୍ ଆଉ ସେ ଲୋକ ଜଣକ ଆସିକି ଦେଖିଛନ୍ତି ଯେମିତି ସେଠାରେ ସେ ନାହାନ୍ତି। ତେଜସ୍ କହିଛନ୍ତି, ମୁଁ କହୁଥିଲି ନା ସିଏ ଜଣେ କ୍ରିମିନାଲ, ଆମ କଥା ଶୁଣିକି ବୋଧେ ସିଏ ପଳେଇଗଲେ, ଚାଲ ଆମେ ଖୋଜିବା। ଏପଟେ ତ୍ରିନାଲି କହିଛନ୍ତି, ଗାଁଟା ତ ବହୁତ ଛୋଟ, ମୋତେ ଯେମିତି ହେଲେ ଯିଏ ଦେଖିଦେବ, ମୁଁ ଏବେ କ'ଣ କରିବି, କେଉଁଠିକି ଯିବି? ମହେନ୍ଦ୍ର ଆସିଛନ୍ତି ଯେତେବେଳେ କହିଛନ୍ତି, ମୁଁ ତ ସରସ୍ୱତୀଙ୍କୁ କହିଥିଲି କେତେବେଳୁ କି ଫୋନ୍ କରିକି ଏଇଠିକି ଆସିବେ ବୋଲି, ହେଲେ ସେ ଏପର୍ଯ୍ୟନ୍ତ ଆସିଲେନି କାହିଁକି? ତ ସରସ୍ୱତୀ ପଛରୁ ଆସିକି ତାଙ୍କୁ ଯେମିତି ଡାକିଛନ୍ତି, ମହେନ୍ଦ୍ର କହିଛନ୍ତି, ଇଏ କ'ଣ ସରସ୍ୱତୀ, ତୁମେ ମୁହଁ ଲୁଚେଇକି କ'ଣ ପାଇଁ ଆସିଛ? ସରସ୍ୱତୀ କହିଛନ୍ତି, ତମେ ଡରନି, ମୁଁ ସରସ୍ୱତୀ, ମୁଁ କହୁଛି ତୁମକୁ ସବୁ କଥା। କହିକି ସେ ସବୁ କଥା କହିଛନ୍ତି। ତ୍ରିନାଲି ଆଉ ମୁଁ ଘରେ ଥିଲୁ। ଏହାପରେ ପୋଲିସ ତାଙ୍କୁ ଆସିକି ନେଇଗଲା ତ୍ରିନାଲିକୁ। ମୁଁ ତ୍ରିନାଲିକୁ ବଞ୍ଚେଇବା ପାଇଁ ବହୁତ ଚେଷ୍ଟା କଲି ଆଉ ମୁଁ ତାକୁ କହିଥିଲି ଇସାରା କରିକି କି ଖସିଯିବା ଲାଗି। ଖସିଯିବାରେ ମୁଁ ତାକୁ ବି ସାହାଯ୍ୟ କଲି, କିନ୍ତୁ ମୁଁ ତାକୁ କହିଥିଲି ମନ୍ଦିର ପାଖରେ ଆସିକି ମୋତେ ଦେଖା କରିବ, କିନ୍ତୁ ସିଏ ଆସିକି ମୋ ସହିତ ଦେଖା କଲାନି। ମହେନ୍ଦ୍ର କାନ୍ଦି କାନ୍ଦିକି କହିଛନ୍ତି, ତମେ କାହିଁକି ତାକୁ କହିଲ ଖସିଯିବା ପାଇଁ ସରସ୍ୱତୀ? ସରସ୍ୱତୀ କହିଛନ୍ତି, ତମେ କ'ଣ କହୁଛ ମହେନ୍ଦ୍ର? ମହେନ୍ଦ୍ର କହିଛନ୍ତି, ହଁ, କାରଣ ପୋଲିସଙ୍କ କବଳରୁ ଖସିଯିବା ପରେ ତ୍ରିନାଲି ସୁଇସାଇଡ଼୍ କରିଦେଇଛି। ଏହା ଶୁଣିକି ସରସ୍ୱତୀଙ୍କୁ ଯେମିତି ଝଟକା ଲାଗିଛି। ତ ତ୍ରିନାଲି କହିଛନ୍ତି, ମୋତେ ଆସିକି ଘରେ ଲୁଚିବାକୁ ପଡ଼ିବ, ବାହାରେ ତ ସେମାନେ ଖୋଜିକି ମୋତେ ପାଇଯିବେ, ହେଲେ ଘରେ ସେମାନେ ଆଗେ ଖୋଜିବେନି। ଏହାପରେ ଦେଖିଛନ୍ତି ତାଙ୍କ ଫଟୋ ଜଳା ହେଇଛି ପଡ଼ିଛି। ସିଏ ଯାଇକି ଯେମିତି ଦେଖିଦେଇଛନ୍ତି ତାଙ୍କ ମୁହଁ ଆଉ କହିଛନ୍ତି, ଏଇଟା ତ ମୋ ଫଟୋ, ହେଲେ ଜଳା ହେଲା କେମିତି? ଆକୁ କିଏ ଜାଳିଲା? ଏହାପରେ ତାଙ୍କର ସବୁ ପୂର୍ବ କଥା ମନେ ପଡ଼ିଛି, ତେଜସ୍ ତାଙ୍କୁ କେମିତି କହିଥିଲେ ବାହା ହେବାକୁ, ଭବାନୀ ଦେବୀ ତାଙ୍କୁ କେମିତି ହଇରାଣ କରୁଥିଲେ, ସବୁ କିଛି। ତ ଏହାପରେ ତ୍ରିନାଲି କହିଛନ୍ତି, ସେଥିପାଇଁ ବୋଧେ ମୋତେ ପୋଲିସ ନାଁ ଶୁଣିଲେ ଡର ଲାଗୁଥିଲା। ନାଇଁ ନାଇଁ, ମୋତେ ଏବେ ଲୁଚିକି ରହିବାକୁ ପଡ଼ିବ ଏ ଘରେ, ଯେତେ ଦିନ ପାଇଁ ହେଉଛି ହଉ, ନହେଲେ ଲାଇଫ୍ ପୁରା ବର୍ବାଦ ହେଇଯିବ। ମୋତେ ଯଦି ପୋଲିସ ନେଇଯିବ ଆରେଷ୍ଟ କରିକି, ସାରା ଜୀବନ ଜେଲରେ ରହିବାକୁ ପଡ଼ିବ। ମୋତେ ଏଇଠି ରହିବାକୁ ପଡ଼ିବ, ହଁ ଏଇଠି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।